ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନର ସମୟସୀମା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାରେ ଚୋରି, ଛିନତାଇ, ରାହାଜାନି ମଧ୍ୟ ବହୁମାତ୍ରାରେ ବଢ଼ିବାରେ ଲାଗିଛି। ଗତ କିଛିଦିନ ତଳେ ସୁନହାଟ ଅଞ୍ଚଳର ଜନୈକ ଔଷଧ ଦୋକାନୀକୁ ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହିତ ବିଳମ୍ବିତ ରାତିରେ ଫଲ୍ସ ଫାୟାରିଂ କରି ସହରରେ ଆତଙ୍କ ଖେଳାଇ ଦେଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛନ୍ତି। ସେହିଭଳି ଆଜି ଭୋର 4ଟାରେ ବଳରାମଗଡ଼ି ମାଛଧରା କେନ୍ଦ୍ରକୁ ଛୋଟ ଛୋଟ ବ୍ୟବସାୟୀମାନେ ସାଇକେଲ ଯୋଗେ ମାଛ କ୍ରୟ କରିବାକୁ ଯାଉଥିବା ବେଳେ ଗବଗାଁ ଛକଠାରେ କିଛି ଦୁର୍ବୃତ୍ତ ମୁହଁରେ ଗାମୁଛା ଘୋଡ଼ାଇ ଏହି ବ୍ୟବସାୟୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି ମାଛ ବ୍ୟବସାୟୀ ଦେୱାନପାଟଣା ଅଞ୍ଚଳର କାନୁ ମାଝୀ, ରେମୁଣା ଅଞ୍ଚଳର ରମାକାନ୍ତ ମାଝୀ, ତପସି ଅଞ୍ଚଳର ବସନ୍ତ ମଲ୍ଲିକ, ବୁଦ୍ଧିରାମ ମଲ୍ଲିକ ପ୍ରମୁଖ ଚାନ୍ଦିପୁର ଥାନାରେ ଲିଖିତ ଏତଲା ଦେବା କଥା ଗଣମାଧ୍ୟମକୁ କହିଛନ୍ତି।
ବୁଦ୍ଧିରାମ ମଲ୍ଲିକ। ଆଜି ଭୋର 3ଟା 40ରେ ଘରୁ ବାହାରିଲି। ଏଠି ଗବଗାଁ ପାଖରେ ମୋର ଦୁଇଟା ବାଇକ୍ରେ ଆସି ମୋତେ ମାଡ଼ ମାରିକି ଆଉ ଭୁଜାଲି ଖଣ୍ଡା ଦେଖେଇକି ମୋ ପଇସା, ମୋବାଇଲ ଛଡ଼େଇ ନେଇଛି। ଟଙ୍କା ଥିଲା ଆଉ 5500 ଆଉ ମୋବାଇଲ ଆଉ ହାଣିଛନ୍ତି। ମୋତେ ଧମକ ଦେଲେ, ଯଦି କହିବୁ ଆଉ ତାହେଲେ ତୋତେ ହାଣିଦେବା। ଆଉ ବନ୍ଧୁକ ଲଗେଇଦେଲେ ମଥାରେ ଆଉ ବେକରେ ଲଗେଇଦେଲେ ଖଣ୍ଡା।
କୋଉମାନେ?
କେଉଁମାନେ? ସେ ଡକାୟତ।
କାହାରିକୁ ଚିହ୍ନି ନାହାନ୍ତି?
ନା।
କେତେ ଜଣ ଥିଲେ ସେମାନେ?
ସେ ଦୁଇଟା ବାଇକ୍ରେ ଛଅ ଜଣ ଥିଲେ।
ରମାକାନ୍ତ ମାଝୀ। ସକାଳେ ମୁଁ ସାଇକେଲ ଯିବା ବେଳେ ଏଠି ଗଛମାଳିଆ ପାଖରେ ମାନେ ଦୁଇଟା ବାଇକ୍ରେ ଛଅ ଜଣ ଲୋକ, ଆଉ ଫାଷ୍ଟ ଗଲାବେଳକୁ ମୋ ହ୍ୟାଣ୍ଡେଲଟା ଟାଣିଦେଲେ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ଉଠିକି ବେକର ଭୁଜାଟା ଲଗେଇ ଦେଇକି ବନ୍ଧୁକ ଲଗେଇ ଦେଇ ମୋତେ କହିଲେ, ଆଉ ମୁଁ ଯେମିତି ନକାଲେ ଜୋର ମାରୁଥିଲେ, ମୁଁ ଦେଇକି ପଇସାଟା କାଢ଼ି ଦେଇଛି। କାଢ଼ି ଦେଇକି ତାଙ୍କୁ ଦେଇଦେଲି, ସେ ଘୁରି ପଳେଇଲେ। ଆମେ ଯାଇକି ଚାନ୍ଦିପୁର ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଏଫଆଇଆର୍ ଦେଇକି ଆସିଲା ପରେ ଜିନିଷକୁ ସେଠି ଆମେ ସବୁଦିନ ଯାଇକି ବେପାର କରୁ ଆଉ ଗାଁ ଗହଳିରେ ବିକ୍ରି କରୁ, ମାଛ ବିକ୍ରି କରୁ। ଘୁରି ଆଇଲୁ, ଆମ ମାଛ ପାଇଲୁନି। ଆଉ ବେପାର କରିବା ପାଇଁ ଆଗାମୀ ଦିନ ଦେଖ କିଛି ଅସୁବିଧା ନ ହେବ, ତା ପାଇଁ ବ୍ୟବସ୍ଥା କିଛି କରାଯିବ। ଆଗରୁ 2-3 ବର୍ଷ ଆଗରୁ ଥରେ ହେଇଥିଲା ସେମିତି, ତାପରେ ବନ୍ଦ ହେଇଥିଲା। ପୁଣି କାଲି ସୋମବାରଠୁ ପୁଣି ଆରମ୍ଭ ହେଇଛି। ଏଇଠି ବର୍ତ୍ତମାନ ଚାରି ଜଣଙ୍କର ବର୍ତ୍ତମାନ ଅଛୁ, ଆଉ ପଳେଇ ଯାଇଛନ୍ତି, ତାଙ୍କର ପଇସା ନାହିଁ ଆଣିନଥିଲେ ଅଛନ୍ତି ଚାରି ଜଣ, ତାଙ୍କୁ ହାଣି ଦେଇଛନ୍ତି ଭୁଜାଲିର ଆଉ ବନ୍ଧୁକ ଦେଖିଛନ୍ତି, ସବୁ ଛିଡ଼ି ଛୁଡ଼ା ଯାଇକି ଇଞ୍ଜର୍ଡ ହେଇଛନ୍ତି।
ଏ ବାବଦରେ ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଦସ୍ୟ ବିନାୟକ ରଥ, ପିଣ୍ଟୁ ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ଶେଖ ସାମସୁଲ ହକ୍, ସିଦ୍ଧର ମାଝୀ, ରାଜେଶ କର, ରାକେଶ ବର୍ଦ୍ଧନ, ବିନୟ ପ୍ରଧାନ ପ୍ରମୁଖ ଗଣମାଧ୍ୟମକୁ କହିଛନ୍ତି କି ପୋଲିସ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଦୁର୍ବୃତ୍ତମାନଙ୍କୁ ଧରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି ନ କଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ନାମ ହେଲା ଆଜ୍ଞା ପିଣ୍ଟୁ ସାହୁ। ମୁଁ ବଲାମଗଡ଼ର ଜଣେ ମାଛ ବ୍ୟବସାୟୀ। ମୋର ବଲାମଗଡ଼ରେ ଟ୍ରଲର ଅଛି। ନିତିଦିନ ଆମେ ବଲାମଗଡ଼ର ମାଛ ବିକ୍ରି କରୁ। ବ୍ୟବସାୟୀମାନେ ବାଲେଶ୍ୱର, ହଳଦୀପଦା, ଯେଉଁଠୁ ଯେଉଁଠୁ ପାଖ ଜାଗାରୁ ଗାଡ଼ି ହେଉ କି ସାଇକେଲ କର୍ମକ୍ଷମତା ହେଉ, ମାଛ କିଣିବାକୁ ବେସ୍କୁ ଯାଆନ୍ତି। ତ ଆଜି ସେଇ ସକାଳୁ ସେମାନେ ମାଛ କିଣିବାକୁ ଯେତେବେଳକୁ ବଲାମଗଡ଼ିକି ଯାଉଥିଲେ, ଗଛମାଳିଆ ଗବଗାଁ ଯେଉଁ ପାଖରେ ଯେଉଁ ଇଣ୍ଡିଆନ୍ ଅଏଲ୍ର ଅଏଲିଂ ସେଣ୍ଟରଟା ଅଛି, ସେଇ ଜାଗାରେ ଛଅ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଆମର ଯେଉଁ ଆଠ ଭାଇ, 10 ଭାଇ ଜଣ ବେପାରୀ ଭାଇ ଯେଉଁମାନେ ବଲାମୁଡ଼ି ମାଛ କିଣିବାକୁ ଯାଉଥିଲେ, ତାଙ୍କୁ ବନ୍ଧୁକ ମୁଣ୍ଡରେ ଲଗେଇଛନ୍ତି, ୱିଥ୍ ଖଣ୍ଡା ଭୁଜାଲିର ହାଣିଛନ୍ତି। କରିକି ତାଙ୍କ ପାଖରୁ ପଇସା କାହା ପାଖରୁ 8,000, 10,000 ଏମିତି କରିକି 80-90 ହଜାର ଟଙ୍କା ଭଳିଆ ଛଡ଼େଇକି ନେଇକି ପଳେଇଛନ୍ତି। ଆମେ ଆମ ସଭାପତିକି ଜଣେଇଲୁ, ଆସୋସିଏସନର ସେକ୍ରେଟାରୀ ଆଉ ଆମର ସେକ୍ରେଟାରୀକି ଜଣେଇଲୁ। ସେକ୍ରେଟାରୀକି ଜଣେଇ ସାରିଲା ପରେ ଥାନାରେ ତାଙ୍କୁ ସବୁ ବେପାରୀ ଭାଇମାନଙ୍କୁ ନେଇକି ଆମ ମାଲିକମାନେ ସମସ୍ତେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛୁ। ଆଉ ଆମେ ଦାବି ରଖିଛୁ, ଯେଉଁମାନେ ଦୁର୍ବୃତ୍ତମାନେ ଏଇସବୁ କାମ କରିଛନ୍ତି, ଯେଉଁ ହାଣିକି ପଇସା ନେଇଯାଇଛନ୍ତି, ବେପାରୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ନହେବ, ବଲାମଗଡ଼ି ବାଲେଶ୍ୱର ମତ୍ସ୍ୟଜୀବୀ ସଂଘ ଆର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇବ, ରାସ୍ତା ବନ୍ଦ ହେବ, ଆନ୍ଦୋଳନ ଜୋରଦାର।
ସବୁଦିନ ଏମାନେ ମାଛ କିଣିବା ପାଇଁ ବଲାମଗଡ଼ି ମାଛ ଆମର ଯେଉଁ କେନ୍ଦ୍ର ଅଛି, ବିକ୍ରି କେନ୍ଦ୍ରକୁ ଯାଆନ୍ତି ମଝିରେ ମଝିରେ। ଆଗରୁ ସାର୍ କିଛି ଦିନ ଆଗରୁ ଏମିତି ଘଟଣା ଘଟୁଥିଲା, ସେ ବନ୍ଦ ହେଇକି ହେଇଯାଇଥିଲା ପୋଲିସ ବାବୁଙ୍କର ତତ୍ତ୍ୱାବଧାନ ପରେ। ଏବେ ଆଜି ସକାଳେ ଯାହା ଆମେ ଖବର ପାଇଲୁ ଯେ ଆମର କିଛି ବେପାରୀ ସୁର କନ୍ତାପଡ଼ା ଏବଂ ବାହାନଗା, ରେମୁଣା ଆଉ ଆମ ଦେବାନପାଟଣା ଛକରୁ କିଛି ବେପାରୀ ଯାଉଥିଲେ।
ସମୟ ଅନୁସାରେ ଅଧଘଣ୍ଟା ଘଣ୍ଟେ ଡିଷ୍ଟାନ୍ସରେ ଏମାନଙ୍କୁ ସବୁ ପଇସା, ଦୁଇଟି ମୋଟରସାଇକେଲରେ 6 ଜଣ ଦୁର୍ବୃତ୍ତ ଆସିକି ଖଣ୍ଡା, ଭୁଜାଲି, ତରବାଲ ଏବଂ ବନ୍ଧୁକ ଯୋଡ଼େଇକି ତାଙ୍କ କତିରୁ ପଇସା, ମୋବାଇଲ ଛଡ଼େଇ ନେଇଛନ୍ତି। ଜଣଙ୍କ ପାଖରୁ ମୋବାଇଲ ଯାଇଛି ଆଉ ଏମାନଙ୍କ ପାଖରୁ ସବୁ ପଇସା ଯାଇଛି। ତେଣୁ ହାଣିଛନ୍ତି ବି ସେମାନେ, ଆପଣମାନେ ଦେଖିଥିବେ ତାଙ୍କ ହାତ ହଣା ହେଇଛି। ତେଣୁ ଏ ବାବଦରେ ଆମର ସମ୍ପାଦକ ଆଉ ସଭାପତିକୁ ଆମେ ଜଣେଇଛୁ। ଜଣାଇଲା ପରେ ସେଙ୍କ ନିର୍ଦ୍ଦେଶ କ୍ରମେ ଆମେ ସଂଘର ମାଲିକ, ଏକ୍ଜିକ୍ୟୁଟିଭ ମେମ୍ବର ସମସ୍ତେ ଯାଇ ବେପାରୀମାନଙ୍କ ସୁରକ୍ଷା ପାଇଁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇଛୁ। ଥାନା ବାବୁ ଯଥାଶୀଘ୍ର ବୁଝିବେ ବୋଲି କହିଛନ୍ତି, ପଦକ୍ଷେପ ନେବେ ବୋଲି। ପୁଣି ଆମେ ବି ଦେଖୁଛୁ, ଯଥାଶୀଘ୍ର ସେମାନେ ଧରା ପଡ଼ିବା ଦରକାର, ଆରେଷ୍ଟ ହେବା ଦରକାର। ଅଞ୍ଚଳ ବିଷୟରେ ଜାଣିନାହୁଁ। ସେମାନେ ତ କହୁଛନ୍ତି ମୁହଁରେ ବାନ୍ଧିକି ଆସୁଛନ୍ତି ମାସ୍କ, ସେମାନେ ତ ଚିହ୍ନି ହେଉନାହିଁ। ଯାହା ବେପାରୀମାନଙ୍କ ପାଖରୁ ଆମେ ଖବର ପାଇଛୁ, ଆମେ ତ ସ୍ପଟରେ ଚିହ୍ନୁନି। ଆମେ ଖବର ପାଇ ତୁରନ୍ତ ବଲାମଗଡ଼ିକି ଯାଇଥିଲୁ। କିଛି ମାଲିକ ଆମର ସବୁ ଯାଇଥିଲେ ଆମ ସାଙ୍ଗରେ, ଥାନାକୁ ବି ତାଙ୍କୁ ନେଇକି ଯାଇଥିଲୁ। ଯେହେତୁ ଆମ ସଂଘର ନିଷ୍ପତ୍ତି ବେପାରୀକୁ ସୁରକ୍ଷା ଦେବା, ତେଣୁ ବେପାରୀଙ୍କର ବିପଦର ଆପଦରେ ଆମେ ସାହା ହେବା। ତେଣୁ ଏହି ଅନୁସାରେ ଆମ ସଂଘର ସଭାପତି ଏବଂ ସମ୍ପାଦକ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।